ମାହାଙ୍ଗା ଡବଲ ମର୍ଡର ମାମଲାରେ ହତ୍ୟାକାରୀକୁ ସଜା, 9 ଜଣଙ୍କୁ ଆଜୀବନ କାରାଦଣ୍ଡ, ଜଣେ ନିର୍ଦ୍ଦୋଷରେ ଖଲାସ। 13 ନମ୍ବର ମୁଦାଲା ପ୍ରତାପ ଜେନାଙ୍କର ମାମଲା ହାଇକୋର୍ଟରେ ରହିଛି ବିଚାରାଧୀନ। ମୃତ କୁଳମଣି ବରାଳଙ୍କର ପରିବାର କହିଲେ ଦଣ୍ଡାଦେଶରେ ଖୁସି ହେଲେ ଫାଶୀ ହୋଇଥିଲେ ଭଲ ହୋଇଥାନ୍ତା। ନୂଆଖାଇରେ ଚାଷୀଙ୍କର ଖାତାକୁ ଆସିବ ସିଏମ୍ କିଷାନ ଟଙ୍କା। ବିଧାନସଭାରେ କୃଷିମନ୍ତ୍ରୀ କେଭି ସିଂଦେଓଙ୍କର ସୂଚନା। ଦୁଇଟି କିସ୍ତିରେ ଚାଷୀଙ୍କୁ ବର୍ଷକୁ ମିଳିବ 4000। ଭୂମିହୀନ ଚାଷୀ ପାଇଁ 12,500। ବିରୋଧୀ କହିଲେ କେବଳ ଯୋଜନାର ନାଁ ବଦଳାଇଲେ ସରକାର। ରାସନ କାର୍ଡ ପାଇଁ ଇ କେୱାଇସିକୁ ନେଇ ଦ୍ୱନ୍ଦ୍ୱରେ ହିତାଧିକାରୀ। ଅପଡେଟ୍ କରିନପାରିଲେ କଟିଯିବା ଆଶଙ୍କା। ବିଧାନସଭାରେ ପ୍ରଶ୍ନ ଉଠାଇଲେ ବିରୋଧୀ। ସରକାରଙ୍କର ଉତ୍ତର, ଇ କେୱାଇସିର ନାହିଁ ନିର୍ଦ୍ଦିଷ୍ଟ ସମୟସୀମା। ବାର୍ଡ ଫ୍ଲୁକୁ ନେଇ ଭୟ ବଢ଼ାଇଲା ଭିନ୍ନ ଭିନ୍ନ ବୟାନ। ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀଙ୍କର କଥାରେ ନାହିଁ ତାଳମେଳ। କୁକୁଡ଼ାଠାରୁ ମଣିଷକୁ ବ୍ୟାପୁଛି କି ନାହିଁ ଜାଣିବା ପାଇଁ ରିପୋର୍ଟକୁ ଅପେକ୍ଷା। ସେପଟେ ସଂକ୍ରମିତ ଅଞ୍ଚଳରେ ମରାଗଲାଣି 30,000 କୁକୁଡ଼ା। ଓୟୁଏଟି ଜମି ଷଡ଼ଯନ୍ତ୍ରର ଫିଟିବ ଗୁମର। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପର କୃଷି ବିଭାଗ। ବୈଠକ ଡାକିଲେ ଉପମୁଖ୍ୟମନ୍ତ୍ରୀ, କହିଲେ ତଦନ୍ତ ରିପୋର୍ଟ ଆସିଲେ ହେବ ସ୍ପଷ୍ଟ। ଏସ୍ଆଇଟି ନବମ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦୁର୍ନୀତିଗ୍ରସ୍ତଙ୍କୁ ଧରିବା ବେଳେ ଯାଞ୍ଚ କରିବେ ଆୟକର ଓ ଇଡି। କଳାଧନ ପ୍ରସଙ୍ଗରେ ବୈଠକ ଶେଷ ପରେ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପସାୟତଙ୍କର ପ୍ରତିକ୍ରିୟା। ରାଜ୍ୟରେ ଜିଏସ୍ଟିରେ ବଡ଼ ଠକେଇ ହୋଇଥିବା ନେଇ ଦେଲେ ସୂଚନା। ଆନନ୍ଦ ବଜାରରେ ବାସି ଅବଢ଼ା ବିକ୍ରି ଉପରେ ଲାଗିବ ରୋକ। ମହାପ୍ରସାଦ ପାଇଁ କେବଳ ଅଧିକୃତ ରହିବେ ସୁପକାର। ଆବଶ୍ୟକ ପଡ଼ିଲେ ସୁପକାରଙ୍କୁ ପରିଚୟପତ୍ର ପ୍ରଦାନ କରିବେ ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଆନନ୍ଦ ବଜାର ଜଗିବେ ଅବସରପ୍ରାପ୍ତ ସେନା କର୍ମଚାରୀ।